ଜାଣିପାରୁନି ମା, 2 ଦିନ ହେଲା ଏମିତି ମୁଣ୍ଡ ବୁଲେଇ ମୋର ବାନ୍ତି ହଉଛି।
ସେତିକି ଦରକାର, ସେତିକି ଖାଇଲେ ସିନା ହବ। ଭଲ ଖାଇବା ଦେଖିଲେ ତୁ ତ ଖାଲି ଖେଳୁଛୁ, ଆଉ ଫାଙ୍କି ହବନି। ରହ, ମୁଁ ଡାକ୍ତରାଣୀକୁ ଫୋନ କରି ଡାକୁଛି। ଆରେ ଡାକ୍ତର, କୋଉଠି ଅଛନ୍ତି? ଆମ ବୋହୂଟା ବହୁତ ସିରିୟସ୍ ଅଛି, ଯଥାଶୀଘ୍ର ପାରୁଛନ୍ତି ଆମ ଘରକୁ ଆସନ୍ତୁ। ସାର୍, ରଖୁଛି।
ହଁ, ଯାଉଛି ଯାଉଛି।
ଏହାକୁ କାଲିଠୁ ବାନ୍ତି ହଉଛି।
କୁହ ଦେଖିବା। ଆସ। ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ଖୁସିର କଥା। ମାନେ ଆପଣଙ୍କୁ ମୁଁ ମା ହେବାକୁ ଯାଉଛି।
କଣ ହେଲା? ମା ହେବାକୁ ଯାଉଛି?
ହଁ ମ୍ୟାଡ଼ାମ, ଯାଆନ୍ତୁ, ଏଇ ଖୁସିରେ ମିଠା ବାଣ୍ଟିବେ। ତାଙ୍କର କିଛି ହେବନି। ମୁଁ ଆସୁଛି ମ୍ୟାଡ଼ାମ।
ହଇଲୋ, ଲୋକ ଯାହା କହିକି ଗଲେ ସେଇଟା କଣ ସତ?
ଡାକ୍ତରାଣୀ କଣ ମିଛ କହିଥିବେ?
ହ୍ୟାଲୋ, ବାହାଘର ଦିନଟା ତ ବିଜୁ ସହିତ ସମ୍ପର୍କ ନାହିଁ, ଆଉ ତୁ ମା ହବୁ କେମିତି?
ସମ୍ପର୍କ ନଥିଲେ କଣ ଏତେ ବଡ଼ ଘଟଣା ଘଟିଥାନ୍ତା?
ତାହେଲେ ଏସବୁ କେମିତି ହେଲା?
ମା, ମୋ ସ୍ୱାମୀ ଥାଉ ଥାଉ ମୁଖରୁ ଅନ୍ୟ କାହାର ବୋଲି ଭାବି ପାରୁଛ କେମିତି?
ହଉ, ହେଇଥାଇପାରେ। ଯାଉଛି, ଏ ଖୁସିର ଖବର ମୋ ପୁଅକୁ ଜଣେଇଦେବି।
କଣ ହେଇଛି ମା?
ଆରେ, ଆମ ପାଇଁ ଗୋଟେ ଖୁସିର ଖବର। ବିଦ୍ୟା ମା ହେବାକୁ ଯାଉଛି, ତୁ ବାପା ହବୁ।
ନାଇଁ ମା। ସେ କେବେ ମା ହେଇପାରିବନି।
କାହିଁକି ହେଇପାରିବନି? ତୁମେ ପରା ଦୁହେଁ ବାହା ହେଇଛ, ସ୍ୱାମୀ ସ୍ତ୍ରୀ ହେଇଛ, କାହିଁକି ହେଇପାରିବନି?
ତାକୁ ବାହା ହେଇଛି ସତ, କିନ୍ତୁ ଆଜି ତା ସହିତ ମୋର କିଛି ବି ସମ୍ପର୍କ ହେଇନି।
ତାହେଲେ ଏସବୁ ଘଟଣା ଘଟିଲା କେମିତି?
ସେ କଥା ତାକୁ ପଚାର ମା, ସେ କହିବ।
କହିଲ, ଏ ବିଜୁ ଯାହା କହୁଛି ସେଇଟା କଣ ସତ?
ମା, ମୋ ସ୍ୱାମୀ ଥାଉ ଥାଉ ମୁଖରୁ ଅନ୍ୟ କାହାର ବୋଲି ଭାବି ପାରୁଛ କେମିତି?
ଆବେ କହ।
ଆବେ କହ, କୋଉ ଦିନ ତୋ ସହିତ ମୋର ସମ୍ପର୍କ ହେଇଥିଲା? ଆରେ କହ ବେ।
ହଁ, ଗୋଟିଏ ଦିନ, ଗୋଟିଏ ଦିନ ମଦ ନିଶାରେ ଥାଇ ବିନିର।
ଇଏ ଏମିତି ମାରିବନି ମା, ୟାକୁ ମାଡ଼ ନହେଲେ ସତ କଥାଟା କହିବନି। ଆବେ କହ, ତୋ ପିଲାର ବାପା କିଏ? ଆବେ କହ।
କହୁଛି ପରା, ତମେ ବଲି ସନ୍ଦେହ କରୁଛ କାହିଁକି?
ମିଛ କଥା କହୁଛୁ ତୋ ନା? ଏତେ ମିଛ କହିବାକୁ ତୁ ସାହସ କଲୁ କେମିତି ବେ?
ମିଛ କହୁନି, ସତ କହୁଛି।
ସବୁ ସତ କହୁଥିଲା। ସେ ହଉଛି ମୋ ପିଲାର ବାପା।
ହଁ, ଯାଉଛନ୍ତି ଦେଖା ହରିବା। ଏଠି ଶୁଣିଛ, ବାହାଘର ପୂର୍ବରୁ ଏ କେତେ କେତେଟାଙ୍କ ସହିତ ରାତି ବିତେଇଛି ଆଉ ତିନି ତିନି ଥର ମଧ୍ୟ ଗର୍ଭ ନଷ୍ଟ କରିଛି।
ମୋ ଚରିତ୍ର ଉପରେ ଏତେ ବଡ଼ ମିଛ କଥା କହିଦେଲୁ। ଆରେ, ମୁଁ ତ ବଡ଼ ଭଉଣୀ, ମୁଁ ତତେ କିଛି କହୁନି ବୋଲି ତୁ ମୋ ବଳି ଯାଉଛୁ ନା? ଏଇ ଦେଖ, ମୁଁ ତୋର କଣ କରୁଛି।
ଏବେ ତୋ ହାତ ଉଠେଇଦେଲୁ, ତତେ ଟାଣିବିନି ବେ। ତୋ ମାରି ଶେଷ କରିଦେବି, ମାରି ଶେଷ କରିଦେବି, ତୋ ତଣ୍ଟି ବି ଶେଷ କରିଦେବି।
ମତେ ମାରନି, ମୋର ଭୁଲ ହେଇଯାଇଛି। ମତେ ମାରନି, ମରିଯିବି।
ଆମର ତ ଯାଏ ଆସେନି।
ମରିଯା, ମରିଯା।
ଦେଖୁଛୁ,
କାହିଁକି ଏମିତି ମାରୁଛ? ମିଛଟାରେ ଅପବାଦ ଦଉଛ। କିଛି ନ ବୁଝି କନ୍ଦି ମାରୁଛ। କିଛି ନ ବୁଝି କନ୍ଦି ମାରୁଛ।
ଦୋଷ ଦଉଛ।
ଚାଲି ଯା କହୁଛି।
କିଛି ନ ବୁଝି କନ୍ଦି ମାରୁଛ। କିଛି ନ ବୁଝି କନ୍ଦି ମାରୁଛ। ଆରେ ଏ।
ହ୍ୟାଲୋ ଏ।
ଚାଲିଯା।
ଚାଲି ଯା ଠାରୁ।
ଆରେ ଯାଉଛୁ ନା ନାଇଁ?
ତାକୁ ମାରୁଛୁ କାହିଁକି? ତମେ ମଣିଷ ନା ଗୋଟାଏ ଗୋଟାଏ ରାକ୍ଷସ? ତୁମ ମନରେ କଣ ଟିକେ ବି ଦୟା ନାହିଁ? ତାକୁ ଆଉ କେତେ ଖନ୍ଦାଇଲେ ତୁମ ମନରେ ଶାନ୍ତି ହବ?
ମାରିବୁନି ତ କଣ ଛାଡ଼ିଦେବୁ? ଏ ଦେଖ, ମୋ ସୁନା ବୋହୂଟା ପରା ପାଖ ରକ୍ତକୁ ଗର୍ଭରେ ଧରି ମା ହେବାକୁ ଯାଉଛି।
ମୋ ବୋହୂ କେବେ ଏମିତି ଭୁଲ କାମ କରିବନି।
ତାହେଲେ ତାକୁ ପଚାର।
ତାହେଲେ ତାକୁ ପଚାର ବାପା, ସେ କାହା ରକ୍ତ ଗର୍ଭବତୀ ଅଛି?
କହିଦେବା, ଏମାନଙ୍କୁ ସତ କଥାଟା କହିଦେ।
ବିନା ସ୍ପର୍ଶରେ ମତେ ଜାଣି କେବେ ମା ହେଇପାରେ ନା ବାପା। ସେ ସତ କଥାଟାକୁ ମାନୁନାହାନ୍ତି। ଦିନେ ମଦ ନିଶାରେ ଥାଇ ଭିଣି ଭାବି ମୋ ରୁମକୁ ଚାଲି ଆସିଲା। ମୁଁ କେତେ ମନା କଲି ବୁଝିବା ବୋଲି, ସେ ମୋ କଥା ଶୁଣିଲାନି। ମୋ ସହିତ ରାତି ବିତେଇଥିଲା।
ସତ କଥାଟାକୁ ଲୁଚାଇ ତୋ ଉପରେ ଦୋଷ ଲଦୁଛୁ, ଲାଜ ଲାଗୁନି ତତେ?
ମତେ ବିଶ୍ୱାସ କର ବାପା। ମୋ କଥାକୁ ମାନୁନ କାହିଁକି?
ତାହେଲେ ସତ କଥାଟାକୁ କୁହ ମତେ।
ସତଟା ମୋ ପାଖରେ ଅଛି ସାହେବ।
ତୁ ମୋ ବୋହୂ ବିଷୟରେ କଣ ଜାଣିଛ?
ଆପଣଙ୍କ ବୋହୂ ମୋ ପିଲାର ମା ହେବାକୁ ଯାଉଛି।
ମୋ ବୋହୂ ନାଁରେ ମିଛ କହୁଛୁ, ତୋ ପାଖରେ ପ୍ରମାଣ ଅଛି ରେ ମୋ ବୋହୂ ତୋ ପ୍ରେମିକା ବୋଲି?
ସାହେବ, ମୋ ପାଖରେ ସବୁ ପ୍ରମାଣ ଅଛି। ଏଇ ଦେଖ, ସେ ମତେ କେତେ ଲଭ୍ ଲେଟର ଦେଇଛି, ଆଉ ଶାରୀରିକ ସମ୍ପର୍କ ବି ଅଛି, ଆଉ ତା ସହିତ ବାହାଘର ବି ହେବାକୁ ଥିଲା।
ମୁଁ ତୋର କି ଅନ୍ୟାୟ କରିଥିଲି ଯେ ମୋ ନାଁରେ ମିଛ କଥା କହି ମତେ ବର୍ବାଦ କରିଦେଲୁ? କାହିଁକି, କାହିଁକି?
ଯୋଉଟା ସତ ମୁଁ ସେଇଟା କହିଲି, ଭୁଲ କଣ ଯେ? ବିଜୁ ବାବୁ, ମୋ ବିନ୍ଧ୍ୟାକୁ ମତେ ଦେଇଦିଅ, ମୁଁ ନେଇଯିବି।
ଆଲେ ଯାଉନୁ।
ଆରେ ଚାଲ ଚାଲ, ଆମ ଗାଁକୁ ପଳେଇବା।
ଶୁଣ ମୋ ବୋଉକୁ, ସରିଯା ଏଠାରୁ, ହାରାମଜାଦା କୋଟିକାର, ବାହାର ଯା।
ଆଉ ଡାର୍ଲିଂ, ତମେ ଯେତେବେଳେ ବି ମୋ ପାଖକୁ ଆସିପାର, ମୁଁ ତୁମ ଅପେକ୍ଷାରେ ଅଛି। Good bye. ଆରେ ବିନ୍ଦୁକୁ ସବୁ ଧରା ପଡ଼ିଗଲା ପରେ କୌଣସି ମୁହଁକୁ ଦେଖି ଆଉ ଠିଆ ହେଲୁ କାହିଁକି? ଏବେ ଚାଲିଯା, ଏବେ ଚାଲିଯା।
ବାପା, ଆପଣ ପରା ନିଜେ ମତେ ଏ ଘରକୁ ବୋହୂ କରି ଆଣିଥିଲ। ଏବେ ନିଅ ବାପା, ମୋ ଘର ନେଇ ଛାଡ଼ି ଦେଇ ଆସ।
ଯାହା ବି ହେଇପାରୁ, କିନ୍ତୁ ତୁ ଏ ଘର ଛାଡ଼ି ଯାଇପାରିବନି।
କାହିଁକି ଯାଇପାରିବନି?
ସେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ମୁଁ ବଞ୍ଚିଥିବା ବେଳେ ବିନ୍ଧ୍ୟା ଏ ଘର ଛାଡ଼ି କେବେ ଯାଇପାରିବନି। ଏଇଟା ମୋର ଶେଷ ନିଷ୍ପତ୍ତି।
ଶେଷ ନିଷ୍ପତ୍ତି ବୋଲି ଶୁଣିବା କଥା। ସେ ଯଦି ଏ ଘରେ ରହିବ, ତାହେଲେ ଆମେ କେହି ବି ରହିବୁନି। ତମେ ତମ ଅଲଗା ପରି ସହିତ ରୁହ। ଚାଲ ମା, ଚାଲ ଚାଲ।
ରହିଯାଅ। ତମେ କାହିଁକି ଘର ଛାଡ଼ି ଚାଲିଯିବ? ବରଂ ମୁଁ ଏଠାରୁ ଚାଲିଯିବି।
ତୁ ଏସବୁ କଣ କହୁଛୁ?
ବାପା, ଆଜି ମୋ ଦୁନିଆ ଆଖିରେ ମୁଁ କଳଙ୍କିନୀ ହେଇଯାଇଛି ବାପା। କିନ୍ତୁ ମୁଁ କିନ୍ତୁ ଦୟା ହେବାକୁ ଦେବିନି ବାପା।
ଆରେ ମା!
ଘରେ ରହିଲେ ଘରଟା ଅପବିତ୍ର ହେଇଯିବ ବାପା। ମୁଁ କିନ୍ତୁ ଦୟା ହେବାକୁ ଦେବିନି। ଘର ଛାଡ଼ି ଚାଲିଯିବି ବାପା। ଓ ବାପା।
ଆରେ ମା, ଏ କଣ କହୁଛୁ? କେତେ ହୃଦୟ ବିଦାରଣ କ୍ରନ୍ଦନରେ ନଈରେ ଜଳାଉଥିବୁ ଲୁହ। ମୁଁ ସହି ପାରୁନି ରେ ମା, ମୁଁ ସହି ପାରୁନି।
ଆପଣ ତ ମୋ ପାଇଁ ଦେବତା, ଆପଣଙ୍କୁ ମୁଁ କଣ କହିବି? ଯେଉଁ ରୂପାକୁ ଆପଣ ସୁନା ଭାବି ଘରକୁ ବୋହୂ କରି ଆଣିଥିଲ, ସେଇ ରୂପା ଆଜି ଭଙ୍ଗା ଖପରା ହେଇଯାଇଛି। ବାପା, ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ମୋ ପୁଅ ହୋଇ ମୋ କୋଳରେ ଜନ୍ମ ନବ। ଏ ଘରର ମୁଁ କିଛି ନଉନି, କେବଳ ଟୋପାଏ ସିନ୍ଦୁର ନେଇ ଯାଉଛି। ଏଇଟା ଯଦି ସତ ସିନ୍ଦୁର ହେଇଥିବ, ତାହେଲେ
ମୋ ସ୍ୱାମୀକୁ ପାଇବି।
ମୋ ସ୍ୱାମୀକୁ ଏ ସିନ୍ଦୁର ହିଁ ଦେବ ମୋ ପରିଚୟ।
ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ହୃଦୟର ଉଠୁଛି
ପୋଛିଲେ
ସରୁନି ଆଖିର ଲୁହ, ପୋଛିଲେ ସରୁନି ଆଖିର ଲୁହ, ପୋଛିଲେ ସରୁନି ଆଖିର ଲୁହ, ପୋଛିଲେ ସରୁନି ଆଖିର ଲୁହ।
ମୁଁ ଚାଲିଯା। ଦେବନାଥୀ, ବହୁତ ବଡ଼ ଭୁଲ କରିଦେଇଛ ବିଜୁ। ତୁମକୁ ସାରା ଜୀବନ କେବେ ବି କ୍ଷମା ମିଳିବନି। ହଁ, କେବେ ନୁହେଁ।
ଯାହା ପାଇଁ ତୁ ଟେନସନ ନେଉଥିଲୁ, ସେ ତ ଚାଲିଗଲାଣି। ଆଉ ଚିନ୍ତା କାହିଁକି? ଆ ଭିତରକୁ ଆ, ତୋ ବାପା କଥା ମୁଁ ବୁଝିବି। ଚାଲ।
ଚାଲ ମା।